ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଏପଟରେ ସ୍ୱାମୀ ବନିଛନ୍ତି ୟୋଗୀ। ସ୍ୱାମୀ ଯୋଗ କରୁଛନ୍ତି ଆଉ ଶ୍ରଦ୍ଧା ସ୍କୁଲ ପାଇଁ ରେଡ଼ି ହେଉଛି। ଶ୍ରଦ୍ଧାକୁ ସକାଳୁ ସକାଳୁ ମିଳିଗଲା ଖାଇବା ପାଇଁ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଖାଇକି ସ୍ୟାଣ୍ଡୱିଚ୍ ଟିଫିନରେ ନେଇକି ଯାଉଛୁ ନା? ବଢ଼ିଆ ମଜା। ଏମିତି ସବୁଦିନ ହେଲେ ବଢ଼ିଆ ନୁହଁ? ଶ୍ରଦ୍ଧାକୁ ବର୍ଷାରେ ସ୍କୁଲ ଛାଡ଼ି, ଯୋଉ ସ୍କୁଲରେ ଛାଡ଼ି ଖାଇଲ, ଦେଖିଲ, ବର୍ଷାରେ ହେଲମେଟ ପିନ୍ଧିଦେଲେ ମଣିଷ ଆଉ ଭିଜିବନି। ଆମେ ଆଜିର ଲେସନରୁ ଏଇଆ ଶିଖିଲେ ଯେ ବର୍ଷାରେ ବାସ୍ ମୁଣ୍ଡ ବଞ୍ଚି ଯାଇଛି ନା, ସେତିକି କାଫି। ତ ବର୍ଷାରେ ସେଇଠି ଛିଡ଼ା ହୁଅ, ତମକୁ ଗିଫ୍ଟ ଦେମି। ସେଥିରେ ମଲିମାଳ ଶ୍ୟାମକୁ ଦେବି। ଗଛରେ ଦେଖୁଛ ତା ଫୁଲ? ଏ ଦେଖ, ତିନିଟା ହେଇଛି ନା? ତିନିଟା ହେଇଛି। ଏ ଦିଟା ହେଇଛି ମନ୍ଦାର ଫୁଲ। ଏଇ ଫୁଲଟା ଦେଖିଲ? ଏଇ ଫୁଲଟା କେତେ ବ୍ୟୁଟିଫୁଲ, ବ୍ୟୁଟିଫୁଲ। କଣ ଖିଆ ହଉଛି ଆଜି? ଏଁ, ଗୁଲାମ? ଏଇ ଗୁଲାମ ଜାମୁନ। ସେ ଗୁଲାମ ଥିଲା କାହା ଘରେ ନା କଣ? ଆଚ୍ଛା, ଆରବ ଏଠି ଗୁଲାବ ଜାମୁନର ମଜା ନଉଛି। କୋଉ ଖୁସିରେ ଆଜି ମିଠା ଖିଆ ହଉଛି? ଆରବକୁ ତ ଦେଖୁଛ।
ଆରବ ଆଜି
ବଡ ଲୋକଟେ ମିଠା ଧରିକି ବସିଛି ଖାଇବାର ଦେଖିବ। କୋଉ ଖୁସିରେ?
ଆଜି ଆଜି ବର୍ଷା।
କୋଉ ଖୁସିରେ ଧନ? ସିଏ ମିଠାକୁ ଭିତରେ ପୁରା ଭାତ ଭଳିଆ, ମାନେ ଆରବ ଜଲ୍ଦି ଜଲ୍ଦି ଖାଇଦବ। ଯେତେବେଳେ ହୋଟେଲ ଯାଉଛନ୍ତି, ଯାଇକି ମିଠା ଖାଇକି ଆସୁଛନ୍ତି ଲୁଚିକି। ସେ ଭାବୁଛନ୍ତି ଏଠିକି ବୋଧେ ଜଣା ପଡୁନି। ଘରେ ପାଠ ପଢୁଛି ସେ, ମିଠା ଖାଇବନି ତାର। ସେମାନେ ଖାଇଲେ ସେ ତାର ଖାଇବନି।
ମୋର ପେଣ୍ଡିଂ ହୋମୱାର୍କ ଥିଲା, ମୁଁ ସାଙ୍ଗେ ସାଙ୍ଗେ ସାରୁଛି।
ଦେଖିଲ, ଶ୍ରଦ୍ଧା ଜମା ମିଠା ଫିଠା ଖାଇବା ପାଇଁ ଭଲ ପାଏନା, ସେଇଥିଲାଗି ସେ ତାର ଖାଉନି ଆଉ।
ତମ ଠିକ ହଉଛି ତ ତମ?
ହଁ, ମତେ ଠିକ ହଉଛି, ତାକୁ ଅଧିକ।
ହବ ତ?
ମଲ୍ର ଏଇ ଜାଗାଟା ମୋତେ ସବୁଠୁ ଅଧିକ ଆଟ୍ରାକ୍ଟିଭ ଲାଗେ, କାହିଁକି ନା ଏଠି 1 ଗ୍ରାମ ଗୋଲ୍ଡର ଜୁଏଲାରୀ ମିଳିଯାଏ, ଯେମିତିକି ଏ ଛୋଟ ଛୋଟ ଇୟରିଂ। ଶ୍ରଦ୍ଧା ପାଇଁ ମୁଁ ସବୁବେଳେ ଏଇଠୁ ଛୋଟ ଛୋଟ ଇୟରିଂ। ସ୍ୱାମୀଙ୍କର ଯଦି ଗୋଟିଏ କିଛି ଜିନିଷ ନେବାର ଥାଏ, ସ୍ୱାମୀ ସେଠି ଘଣ୍ଟା ଲଗେଇ ଦିଅନ୍ତି। ଆଉ ମୋର ଏତେ ସାରା ଜିନିଷ ଆଣିଲା ପରେ ବି ମୁଁ ବହୁତ କମ ସମୟ ଲଗାଏ। ସ୍ୱାମୀ ଝିଅ ପିଲା ଆଉ ମୁଁ ପୁଅ ପିଲା ହେଇଯାଏ ମଲ୍ରେ ଗଲା ପରେ। ଖରାପ ଦେଖ, ପିନ୍ଧିକି ଦେଖନ୍ତୁ, ପିନ୍ଧ ସେମିତି ଟିକେ। ହଁ, ଟିକେ ସ୍କର୍ଟ ପିନ୍ଧିଲା ଭଳିଆ। ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି? ମାନେ ସ୍ୱାମୀ ବିଲ୍ କରିବା ପାଇଁ ଆଣିଛନ୍ତି କି ନାହିଁ, ମୁଁ ଦୌଡ଼ିକି ଯାଇକି ସେ ତିନିଟା ବାଉଲ ନେଇକି ପଳେଇ ଆସିଲି। ଆଉ ଆରବର ଏବେ ବି ମନେ ଲାଗିଛି, କ'ଣ ନବ ସେଇଟା ସେ ଜାଣିନି, ବାସ୍ କ'ଣ ତ ଗୋଟେ ଦିଅ ତାକୁ। ବଲ୍ ନେଇକି କାହା ଉପରୁ ଫୋପାଡ଼ିବି? ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ଯେମିତି ସ୍କୁଲ ଟ୍ୟୁସନ ଯିବ ସେମିତି ଆଇସ୍କ୍ରିମ୍ ଖାଇବ ହେଲା। ମାନେ ମଲ୍କୁ ଯାଇକି ଆସିଲା ବେଳେ ଦି ଜଣଙ୍କର ଏଇ ଏଇ ଏ ଏଇ ଏଇ।
ଏଇ ମାନେ।